ଦିଗପହଣ୍ଡି ବ୍ଲକ୍ ଭୀଷ୍ମଗିରି ମଣ୍ଡଳୀଠାରେ ବିଜେପିର ବୈଠକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଜୋନ୍ ପକ୍ଷରୁ ନିମଖଣ୍ଡି ପେଣ୍ଠଠାରେ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ ଆୟୋଜନ କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସମସ୍ତ କର୍ମୀ ଏକାଗ୍ରତା ଭାବେ କାର୍ଯ୍ୟ କରିବା ପାଇଁ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାଜେଶ କୁମାର ସାହୁ ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସବୁ ଲୋକଙ୍କ ପାଇଁ ଯୋଜନା ବାହାର କରିଛନ୍ତି, ସେଗୁଡ଼ିକୁ ସମସ୍ତ ଲୋକମାନେ ଠିକ୍ ରୂପେ ପାଇପାରନ୍ତୁ। ତେଣୁ ଏହି ବୈଠକ ମାଧ୍ୟମରେ ସମସ୍ତେ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ତାହା ପ୍ରତିକ୍ରିୟା ରଖିଛନ୍ତି। ଏହି ପଞ୍ଚାୟତରେ ବିଗତ ଦିନରେ ଘଟିଥିବା ପାଳଝଡ଼ି ଡବଲ ମର୍ଡର ଘଟଣାକୁ ମନେ ପକାଇ ଲୋକେ ପରିବର୍ତ୍ତନ ଚାହୁଁଥିବା କଥା ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀକାନ୍ତ ପାଢ଼ୀ, ମଣ୍ଡଳୀ ସଭାପତି ଭଗବାନ ପରିଡ଼ା, ସୁଦାମ ବେହେରା, ବ୍ରହ୍ମପୁର ସାଂସଦ ବିସ୍ତାରକ ରାମଚନ୍ଦ୍ର ନାୟକ, ନରସିଂହ ପାତ୍ର, ନିରଞ୍ଜନ ଗୌଡ଼, କହ୍ନେଇ ମହାନ୍ତି, ସେଲୁ ମଳିକ, ରାଜେଶ ସାହୁ ଏବଂ ବହୁ ବିଜେପି ମହିଳା ଏବଂ କର୍ମକର୍ତ୍ତାଗଣ ବହୁ ମାତ୍ରାରେ ଯୋଗଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସୁଶାସନ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା, ଗରିବ ଲୋକ, ସାଧାରଣ ଲୋକ, ଖଟିଖିଆ ଲୋକ, ଯେଉଁ କେନ୍ଦ୍ରର ସବୁ ଯୋଜନା ହେଉଛି, ସେଇ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର କେନ୍ଦ୍ର ଯୋଜନାକୁ ନିଜର ଯୋଜନା କହି ହରଣଚାଳ କରୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେ ବିଷୟରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନରେ ଯେଉଁ ସବୁ ଯୋଜନା ହେଇଛି, ପ୍ରାୟ ଶହ ଶହ ଯୋଜନା ତିଆରି କରାଗଲାଣି, ସେଇ ଯୋଜନା ଆଜି ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି।
ଭାରତୀୟ ଜନତା ପାର୍ଟି ଯେଉଁ ଟ୍ୟାକ୍ସ ଦେଇଛି ଆମକୁ, ସେ ଟ୍ୟାକ୍ସର ଅଂଶ ବିଶେଷ ଦୀର୍ଘ 9 ବର୍ଷର ମୋଦି ସରକାରର ଯେଉଁ ସଫଳତା, ସେ ସଫଳତାକୁ ବଖାଣିବା ପାଇଁକି, ଆମର କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଉତ୍ସାହ ଭରିବା ପାଇଁକି ପ୍ରତି ମଣ୍ଡଳ ସ୍ତରରେ ଏ ପ୍ରକାର ଜନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, ସାଧାରଣ ଲୋକମାନଙ୍କୁ ନେଇକରି ଜନସଭାର ଆୟୋଜନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ସେଇ ଅନୁକ୍ରମରେ ଆଜି ଭୀଷ୍ମଗିରି ମଣ୍ଡଳରେ ଏ ମଣ୍ଡଳ ସ୍ତରୀୟ ଜନସମାବେଶ ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।